ଆଉ ମୋ ଲୁକ୍ ବିଷୟରେ ଯଦି ଆପଣ କମ୍ପ୍ଲିମେଣ୍ଟ କରିବେ, ସେଥିରେ ମୋ ହାତ ନାହିଁ, ଏଥିରେ ମୋର ଏଣ୍ଟାୟାର ଟିମ୍ର ହାତ। ମୋର କଷ୍ଟ୍ୟୁମ୍ ମହେନ୍ଦ୍ର ବରାଳ, ଲିଟୁ ଭାଇ, ମେକଅପ୍ ସୁଧୀର ଭାଇ, ହେୟାର, ଏଇ ସମସ୍ତଙ୍କର ହେଲ୍ପ ପାଇଁ ମୁଁ ଯାହା ଆଜି ହେଇପାରିଛି। ସୁମିଅପା କରିଛନ୍ତି ହେୟାର। ବହୁତ ନର୍ଭସ୍ ଥାଏ ମୁଁ ସବୁ ସିନେମା ରିଲିଜ୍ ପୂର୍ବରୁ, ଏଥର ମଧ୍ୟ ଅଛି। ଆଶା କରୁଛି ପ୍ରେକ୍ଷାଳୟରେ ଗଲା ପରେ ଆପଣ ସମସ୍ତେ ମୋ କ୍ୟାରେକ୍ଟର, ଯେଉଁ ସ୍ନେହା କ୍ୟାରେକ୍ଟର ରହିଛି, ତାକୁ ଭଲ ପାଇବେ। ପ୍ରଥମେ ଆପଣମାନେ ଜଣାଉନାହାନ୍ତି କେମିତି ଲାଗିଲା? ଦୁଲଦୁଲି ଭଲ ଲାଗିଥିଲା? Thank you. ଆଉ ଗୋଟେ ଗୀତ ଆସିବ, ମଖମଲି ମିଶ୍ର। କ'ଣ?
ମତେ ଟିକେ ଭଲ ଲାଗିଲା, ଆଉ ଟିକେ ଭଲ ଲାଗିପାରିଥାନ୍ତା।
ଆରେ ବାପରେ! ମଖମଲି ମିଶ୍ରି ଆଉ ଗୋଟେ ଗୀତ ଆସିବ, ଗୋଟେ romantic track.
ଆପଣ ଏତେ ସୁନ୍ଦର କେମିତି ହେଲେ?
Thank you, thank you Seema, thank you. ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏଇ ଦଶହରାରେ ସିନେମା ରିଲିଜ୍ ହେଉଛି ଚ୍ୟାଲେଞ୍ଜ, ଯାହାକୁ ଡାଇରେକ୍ଟ କରିଛନ୍ତି ସାଇ କିରଣ ମଙ୍ଗରାଜ। ତାଙ୍କର ସିନେମା, ଆମ ସିନେମାର ସିନେମାଟୋଗ୍ରାଫର ହେଉଛନ୍ତି ପ୍ରତାପ ରାଉତ। ଗୋଟେ ସୁନ୍ଦର କାହାଣୀ, ଗୋଟେ ସୁନ୍ଦର ଷ୍ଟାରକାଷ୍ଟକୁ ନେଇକି ସିନେମାଟି ଆସୁଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ମାତ୍ରାରେ ଏଠି ଆସିଛନ୍ତି। ଅନୁରୋଧ କରିବି, ସେଇ ସପୋର୍ଟ, ସେଇ ଭଲ ପାଇବା, ସେଇ ସ୍ନେହ ସହିତ ଆପଣମାନେ ପ୍ରେକ୍ଷାଳୟରେ ଯାଇକି ସିନେମାକୁ ଦେଖନ୍ତୁ। ବହୁତ କଷ୍ଟ ପରିଶ୍ରମ ଗୋଟେ ସିନେମା ହୁଏ। ଆପଣମାନେ ଯାଇକି ସିନେମା ଘରେ ଦେଖିଲେ ଆମକୁ ଭଲ ଲାଗିବ। ଏଇ ଗୀତର ପୁରା କ୍ରେଡ଼ିଟ୍ ଦେବି ଅମିତ ସାର୍, ଅମିତ ନାୟକ ସାର୍, ତାଙ୍କର ଏଣ୍ଟାୟାର ଟିମ୍କୁ, ସବୁ ଡ୍ୟାନ୍ସର୍ସ, ଆମର ସୁଭାଷ ଭାଇ, ଯିଏକି ଆର୍ଟର ଏତେ ବଢ଼ିଆ କାମ କରିଛନ୍ତି। ଯେଉଁ ସେଟଅପ୍ ଆପଣମାନେ ଦେଖୁଛନ୍ତି, ସେ ସେଟ୍ଟି କରିଛନ୍ତି ସୁଭାଷ ଭାଇ, one of the finest art directors. ଆଉ ମୋ ଲୁକ୍ ବିଷୟରେ ଯଦି ଆପଣ କମ୍ପ୍ଲିମେଣ୍ଟ କରିବେ, ସେଥିରେ ମୋ ହାତ ନାହିଁ, ଏଥିରେ ମୋର ଏଣ୍ଟାୟାର ଟିମ୍ର ହାତ। ମୋର କଷ୍ଟ୍ୟୁମ୍ ମହେନ୍ଦ୍ର ବରାଳ, ଲିଟୁ ଭାଇ, ମେକଅପ୍ ସୁଧୀର ଭାଇ, ହେୟାର, ଏଇ ସମସ୍ତଙ୍କର ହେଲ୍ପ ପାଇଁ ମୁଁ ଯାହା ଆଜି ହେଇପାରିଛି। ସୁମିଅପା କରିଛନ୍ତି ହେୟାର। ସୋ ଏଣ୍ଟାୟାର ଟିମ୍ର ଡେଡିକେସନ୍, ପ୍ୟାସନ୍, ଗୋଟେ ଭଲ କାମ କରିବା ପାଇଁ ଯେଉଁ ଇଚ୍ଛା, ସେଥିପାଇଁ ଏଇ କାମଟା ହେଇପାରିଛି। Also very special thanks to Adilakshmi Entertainment, Ardhendu, ଯିଏକି ଏତେ ସୁନ୍ଦର ଗୋଟେ ସିନେମା ଦେଇଛନ୍ତି। ସିଏ କେଉଁଥିରେ ବି କମ୍ପ୍ରମାଇଜ୍ କରନ୍ତିନି, କ୍ରିଏଟିଭିଟିରେ ମୋଷ୍ଟ ଇମ୍ପର୍ଟାଣ୍ଟଲି କମ୍ପ୍ରମାଇଜ୍ କରନ୍ତିନି। ସୋ ଆମକୁ କାମ କରିବା ପାଇଁ କମ୍ଫର୍ଟ ଜୋନ୍ଟା ସବୁବେଳେ ସେ ମେକ୍ ସିଓର କରିଛନ୍ତି ଗୋଟେ ପ୍ରାୟୋରିଟି ହଉ। କାମ କରିବା ପାଇଁ ଭଲ ଲାଗିଛି। ବହୁତ ବଢ଼ିଆ ଷ୍ଟାରକାଷ୍ଟ, ଯେମିତି ମୁଁ କହିଲି, ଲିପି ଅପା ଅଛନ୍ତି, ମାଇ ସୁଇଟ୍ ହାର୍ଟ। ଏତେ ଭଲ ଲାଗେ ତାଙ୍କ ସହିତ ଯେତେବେଳେ ଦେଖା ହେଇଛି। ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିବାର ସୁଯୋଗ ମିଳିଲା, ବହୁତ ଭଲ ଲାଗିଲା। ବବି ଭାଇ, ପୁପି ଭାଇ, ହରି ଭାଇ, ପୁନୀତ ଇସାର ସାର୍, ଯିଏକି ବଲିଉଡ଼ରୁ ଆସିଛନ୍ତି, ଗୌରବ ଆନନ୍ଦ, ଯିଏ ଆମର music director, one of my most favourite music director, entire team, ତାଙ୍କର ଯେଉଁ ମ୍ୟୁଜିକାଲ ଟିମ୍ ରହିଛି, ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନନ୍ୟା ଶ୍ରୀତମ ନନ୍ଦା, ନିଜେ ଗୌରବ ଗାଇଛନ୍ତି, ଅର୍ଜୁନ ଯିଏକି ଭାଙ୍ଗ ଗୀତଟି କରିଛନ୍ତି ଆଉ ନିଜେ ଗାଇଛନ୍ତି। ସୋ I think ଏଇଟା ପୁରା ଗୋଟେ ଟିମ୍ ଏଫର୍ଟ, ଯେଉଁଥିପାଇଁ କାମ ଭଲ ହୁଏ। ଆପଣମାନଙ୍କର ଭଲ ପାଇବା ପାଇଁ ସବୁ ସିନେମା ମୋର ଭଗବାନଙ୍କ ଦୟାରୁ ବହୁତ ଭଲ ହେଇଛି। ଆଶା କରିବି ଏଥର ଦଶହରା ମାର୍କେଟରେ ଯେମିତି ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ସିନେମା ଦରକାର ଥାଏ, ଏଇଟା ଠିକ୍ ସେମିତି ଗୋଟେ ସିନେମା। ଆଶା କରୁଛି ପ୍ରେକ୍ଷାଳୟରେ ଯାଇକି କେହି ଡିସଆପଏଣ୍ଟ ହେବେନି। ଯଦି ବି ଆପଣମାନଙ୍କୁ କିଛି ଭଲ ନ ଲାଗିଲା, ଆମକୁ ଜଣେଇବେ, ଆମେ ଚେଷ୍ଟା କରିବୁ ତାକୁ ନେକ୍ସଟ ଟାଇମ୍ ରେକ୍ଟିଫାଏ କରିବା ପାଇଁ।
ସେପ୍ଟେମ୍ବର 26ରୁ ଓଡ଼ିଶା ଆଉ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଦର୍ଶକ।
ଆପଣଙ୍କର
ସେପ୍ଟେମ୍ବର 26ରେ ସିନେମା ରିଲିଜ୍ ହେଉଛି। ନିଶ୍ଚୟ କହିବି, ବହୁତ ଭଲ ପାଇବା ଆପଣମାନଙ୍କର ଦରକାର, ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଉ ଆପଣମାନେ ପ୍ରେକ୍ଷାଳୟରେ ଆସିକି ସିନେମା ଦେଖିଲେ ହିଁ ଯେଉଁ ପରିଶ୍ରମ, ଯେଉଁ କଷ୍ଟ ଆମେ ସବୁ କରିଛୁ, ତାର ଫଳ ଆମକୁ ମିଳିବ। ସୋ ବହୁତ ନର୍ଭସ୍ ଥାଏ ମୁଁ ସବୁ ସିନେମା ରିଲିଜ୍ ପୂର୍ବରୁ, ଏଥର ମଧ୍ୟ ଅଛି। ଆଶା କରୁଛି ପ୍ରେକ୍ଷାଳୟରେ ଗଲା ପରେ ଆପଣ ସମସ୍ତେ ମୋ କ୍ୟାରେକ୍ଟର, ଯେଉଁ ସ୍ନେହା କ୍ୟାରେକ୍ଟର ରହିଛି, ତାକୁ ଭଲ ପାଇବେ। ଗୋଟେ ଛୋଟ ବଟ୍ ସିମ୍ପଲ୍, ବିଲକୁଲ କମ୍ପ୍ଲେକ୍ସ ନୁହେଁ, ଗୋଟେ ସିମ୍ପଲ୍ ଝିଅର କ୍ୟାରେକ୍ଟରଟେ ପ୍ଲେ କରିଛି। ବହୁତ ଦିନ ପରେ ଗୋଟେ ଏମିତି ସିମ୍ପଲ୍ ସାଧା ସିଧା ଝିଅକୁ ଦେଖିବେ। ଆଶା କରୁଛି ଭଲ ଲାଗିବ।
ମ୍ୟାଡ଼ାମ, ଅର୍ଦ୍ଧେନ୍ଦୁଙ୍କ ସହିତ ଆପଣଙ୍କ ପ୍ରଥମ ଫିଲ୍ମ, ତ ପ୍ରଥମ ଫିଲ୍ମରେ ଅର୍ଦ୍ଧେନ୍ଦୁଙ୍କ ସହିତ କେମିତି କଟିଲା?
ବଢ଼ିଆ ଲାଗିଲା କାମ କରିକି। ଗୋଟେ ସୁନ୍ଦର ମଣିଷ, ଗୋଟେ ଭଲ ଆକ୍ଟର, ଆଣ୍ଡ ଆଶା କରୁଛି ଯେ ତାଙ୍କର ଯେମିତି ସିନେମାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଏ ସିନେମାକୁ ମଧ୍ୟ ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ।
ମ୍ୟାଡ଼ାମ, ପୁନୀତ ଇସାର ସାର୍ କେବେ ପୁଣି ଆସିବାର?
ପୁନୀତ ସାର୍ଙ୍କର ବହୁତ ଇଚ୍ଛା, ବହୁତ ଜଲ୍ଦି ସେ ଆସିବାକୁ ଯାଉଛନ୍ତି। ସେ ତାଙ୍କର ଏବେ ରାମଲୀଳା କରୁଛନ୍ତି ନ୍ୟୁ ଦିଲ୍ଲୀରେ, ଏବେ ତାଙ୍କର ଚାଲିଛି ଯେଉଁ ନାଟକଟି ସେ ପ୍ଲେ କରୁଛନ୍ତି। ସେ ସେଇଠି ଅଛନ୍ତି, ବ୍ୟସ୍ତ ଅଛନ୍ତି, ବଟ୍ ସବୁବେଳେ ସେ ଆମ ସହିତ କନେକ୍ଟେଡ୍ ଅଛନ୍ତି। ଆଣ୍ଡ ମୋର ବିଶ୍ୱାସ ଯେତିକି ଆଣ୍ଡ ମୁଁ ଯେତିକି ସାର୍ଙ୍କୁ ଜାଣିଛି, ସାର୍ ନିଶ୍ଚୟ ରିଲିଜ୍ ସୁଦ୍ଧା ଆସିକି ପହଞ୍ଚି ଯାଇଥିବେ।
ପ୍ରିମିୟର ଆସିବେ ସାର୍?
ଆଶା କରୁଛୁ ଆଣ୍ଡ ତାଙ୍କୁ ଅନୁରୋଧ କରିବୁ। ଅଲସୋ ତାଙ୍କର ସବୁଠୁ ଅଧିକା ଇଚ୍ଛା, ଯଦି ତାଙ୍କୁ ସମୟ ମିଳିଲା, ସେ ନିଶ୍ଚୟ ଆସିକି ପହଞ୍ଚିବେ।
ଭାଙ୍ଗ ଗୀତ ଗୋଟେ ଅଛି, ଏଲିନା କେବେ ଭାଙ୍ଗ ଟେଷ୍ଟ କରିଛନ୍ତି?
ନାଇଁ। ଲିପି ଅପାଙ୍କ ସହିତ ମାନେ ମୁଁ କହିବି ମୋତେ ଗୋଟେ ବଡ଼ ଭଉଣୀ ମିଳିଗଲେ। ଏତେ ସୁଇଟ୍ ହାର୍ଟ, ଏତେ ଭଲ ମଣିଷ, ଏତେ ଏକ୍ସଟ୍ରିମଲି ଭଲ ଆକ୍ଟର। ସେଇଟା ବହୁତ ଭଲ ଲାଗିଲା ଯେ ଏତେ ଭଲ ଆର୍ଟିଷ୍ଟଙ୍କ ସହିତ ଯେତେବେଳେ କାମ ହୁଏ, କାମ କରିବା ଆହୁରି ଅଧିକା ଇଜି ହେଇଯାଏ। ସୋ ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ମୋର ଗୋଟେ ନୂଆ ଗୀତ ଆସିନି, ଦୁଲଦୁଲି ତ ଅବଭିୟସଲି ମୁଁ ବହୁତ ନାଚିକି ଚେଷ୍ଟା କରିଛି ସେଟା ବେଷ୍ଟ କରିବା ପାଇଁ। ଆପଣମାନେ ଜଣେଇବେ। ପ୍ରଥମେ ଆପଣମାନେ ଜଣାଉନାହାନ୍ତି କେମିତି ଲାଗିଲା? ଦୁଲଦୁଲି ଭଲ ଲାଗିଥିଲା?
ବହୁତ ବଢ଼ିଆ ଲାଗିଲା।
Thank you. ଆଉ ଗୋଟେ ଗୀତ ଆସିବ, ମଖମଲି ମିଶ୍ର। କ'ଣ?
ମତେ ଟିକେ ଭଲ ଲାଗିଲା, ଆଉ ଟିକେ ଭଲ ଲାଗିପାରିଥାନ୍ତା।
ଆରେ ବାପରେ, ମଖମଲି ମିଶ୍ରି ଆଉ ଗୋଟେ ଗୀତ ଆସିବ, ଗୋଟେ ରୋମାଣ୍ଟିକ୍ ଟ୍ରାକ୍। ସେଇଟା ବହୁତ, ଏଗେନ୍ ଆମେ ଯାଇଛୁ ବାହାରକୁ, ରାଜସ୍ଥାନରେ ସୁଟିଂ ହେଇଛି। ସେଇ ଗୀତଟି ବହୁତ ସୁନ୍ଦର ଗୀତ। ତା ପାଇଁ ମୁଁ ଅପେକ୍ଷା କରିଛି, ବହୁତ ଜଲ୍ଦି ସେ ଗୀତଟି ରିଲିଜ୍ ହେବ। ଆପଣମାନେ ସେଇ ଗୀତକୁ ମଧ୍ୟ ଦେଖନ୍ତୁ। I think ସେଇ
କେତେ ଷ୍ଟ୍ରଗଲ୍ ଥିଲା ଏ ସିନେମା ପାଇଁ?
ବହୁତ। ଏବେ ରାଜସ୍ଥାନରେ ଯେଉଁଟା ଯାଇକି ଆମେ କଲୁ 3 ଦିନ ତିନିଟା ଲୋକେସନ୍, ସେଇଟା ଟିକେ ଡିଫିକଲ୍ଟ ଥିଲା। କିନ୍ତୁ ସେଇ ସବୁ କଷ୍ଟ ପରିଶ୍ରମ ଜଣା ପଡ଼େନି। ଯେତେବେଳେ ଆମେ ଯାଇକି ହଲ୍ରେ ଆପଣମାନେ ସିନେମା ଦେଖିବେ, ସେତେବେଳେ ଆପଣମାନେ ବୁଝିଯିବେ।
ସୁନ୍ଦର କେମିତି ହେଲେ?
Thank you, thank you Seema, thank you.